କେନାଲ ନିକଟରୁ ଜଣେ ଲୋକର ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅନ୍ତର୍ଗତ କଉଡ଼ିଆମୁଣ୍ଡା କେନାଲର ବାଞ୍ଜିପାଲି ବ୍ରିଜ ନିକଟରେ ଜଣେ ଲୋକର ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଲେ କଉଡ଼ିଆମୁଣ୍ଡା ବାଘବାହାଲି ଗ୍ରାମର ଶେଷଦେବ ରାଉତ। ସୂଚନା ଅନୁସାରେ ରାତିରେ କୌଣସି କାମରେ ଘରୁ ବାହାରି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ସକାଳୁ କେନାଲ ପାଖରେ ଶବ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ପରେ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବିନକା ପୁଲିସ ଥାନା ଅଧିକାରୀ କୁଶ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ଏନେଇ ପରିବାର ପକ୍ଷରୁ ମୃତକଙ୍କର ବଡ଼ ଭାଇ ତାଙ୍କ ଭାଇଙ୍କୁ କେହି ହତ୍ୟା କରିଥିବାର ଅଭିଯୋଗ କରିଥିଲେ ଏବଂ ଥାନାରେ ଏତଲା ଦେଇଥିଲେ। ତାପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଧରାପଡ଼ିଲେ ମୋବାଇଲ ଚୋର। ସୋନପୁର ସଦର ଥାନା ଜୟଗୁରୁ ମାର୍କେଟ ଅଞ୍ଚଳରୁ କିଛିଦିନ ପୂର୍ବରୁ ହୋଇଥିବା ମୋବାଇଲ ଦୋକାନ ଚୋରିରୁ ପର୍ଦ୍ଦାଫାଶ କରିଛି ସୋନପୁର ପୋଲିସ। ସାରା ଦେଶ ଲକଡାଉନରେ ଥିବାବେଳେ ଆଜବେଷ୍ଟସ୍ ଭାଙ୍ଗି ମିଶ୍ର ମୋବାଇଲରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ସୋନପୁର ପୋଲିସ ତନାଘନା ଜାରି ରଖିବା ପରେ ଶେଷରେ 50ଟି ଦାମୀ ମୋବାଇଲ, ଗୋଟିଏ ପାୱାର ବ୍ୟାଙ୍କ, 5ଟି ବ୍ୟାଟେରୀ, 10ଟି ଇୟରଫୋନ୍ ଉଦ୍ଧାର କରିବା ସହ ଚୋରିରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୁବର୍ଣ୍ଣପୁର ପୋଲିସ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋନପୁର ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ। ତେବେ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆହୁରି ଅଭିଯୁକ୍ତ ଧରିବାକୁ ପ୍ରୟାସ ଜାରି ରଖିଥିବାର ସୂଚନା ଦେଇଛନ୍ତି। ବହୁତ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଧରାପଡ଼ିବେ ବୋଲି କହିଛନ୍ତି ଏସ୍ପି। ସୋନପୁରରୁ ପୀତାମ୍ବର ମହାପାତ୍ର, ବ୍ରହ୍ମସ ନ୍ୟୁଜ୍। ମେ 3 ବଢ଼ାଉଛି ଚିନ୍ତା। ଲକଡାଉନ ସରିବ ମେ 3ରେ। ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା ଭାଇରସ। ରାଜ୍ୟ ସରକାରଙ୍କ ଆଦୁଆ ପଦକ୍ଷେପ ଯୋଗୁଁ କରୋନା ରୋଗୀଙ୍କ ସଂଖ୍ୟା କମ୍ ଥିଲା, କିନ୍ତୁ ଏବେ ଏହା ଆସି ପହଞ୍ଚିଛି 82ରେ, ଯାହାକୁ ନେଇ ରାଜ୍ୟବାସୀ ତଥା ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। କାରଣ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଥିବା ଲୋକେ ବେଶୀ ଆକ୍ରାନ୍ତ ହେଉଛନ୍ତି ଏ ରୋଗରେ। ତେବେ ବିଦେଶ ଫେରନ୍ତା ନିଜର ନାମ ରେଜିଷ୍ଟ୍ରେସନ କରି ହୋମ୍ କ୍ୱାରେଣ୍ଟାଇନରେ ରହୁଥିଲେ ଏବଂ ଏମାନଙ୍କ ଉପରେ ସ୍ଥାନୀୟ ପ୍ରଶାସନର ବି କଡ଼ା ନଜର ରହୁଥିଲା। କିନ୍ତୁ ରାଜ୍ୟ ଭିତରେ ଥିବା ଅନେକ ଲୋକ ଏହା ମାନୁନଥିବା ସୂଚନା ମିଳିଛି। ତେବେ ଅପେକ୍ଷା ମେ 3, କାରଣ ଲକଡାଉନ ପରେ ଓଡ଼ିଶାକୁ ଫେରିବେ 5 ଲକ୍ଷରୁ ଅଧିକ ଲୋକ, ତାହା ପୁଣି ଗୁଜୁରାଟ, ମହାରାଷ୍ଟ୍ର ଏବଂ କେରଳ ଭଳି ଅଧିକ ସଂକ୍ରମିତ ରାଜ୍ୟଗୁଡ଼ିକରୁ। ତେବେ ସରକାରଙ୍କ ପକ୍ଷରୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି ସବୁ ସରପଞ୍ଚମାନଙ୍କୁ। ସେମାନଙ୍କୁ ତାଲିକାଭୁକ୍ତ କରି 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରଖି ଘରକୁ ଛଡ଼ାଯିବ ଏବଂ ମିଳିବ 2000 ଟଙ୍କା ଇନସେଣ୍ଟିଭ୍।